ବୀର ଇନ୍ଦ୍ର ସେନାପତି ଇନ୍ଦ୍ରଜିତ ମୋର ଯାଇଛି ସମୁଖ ସମରେ ନାଶ କରିବିନି ପଥକୁ। ଇନ୍ଦ୍ରଜିତ ଫେରି ଆସିବ ସମକ୍ଷେ ମୋହର। ମୁଖ୍ୟ କବି ବିଭୀଷଣ ରହିବେ ଯଥାର୍ଥ, ସେମାନଙ୍କ ନିର୍ମମ ଭାବେ କରିବି ହତ୍ୟା, ଆଉ ତାପରେ ନିଷ୍କଣ୍ଟକ କରିବି ଏ ରାଜଭୋଗ ମୋର। କି ସମ୍ବାଦ ଦୂତ? ଦୂତ।
ମଣିମା, ଶୁଣ ଦେଇଣ ମନ।
ଦୂତ।
ଯୁଦ୍ଧର ଘଟଣା କରୁଛି ବର୍ଣ୍ଣନା, ଯୁଦ୍ଧର ଘଟଣା କରୁଛି ବର୍ଣ୍ଣନା। ମଣିମା,
ଦୂତ।
ମୋର ହେଉ ଅତି ଦହନ।
ଦୂତ।
ତୁମ୍ଭର ପୁତ୍ର ଇନ୍ଦ୍ରଜିତ କଲେ ବହୁତ ମନ୍ତ୍ର।
ସତେ?
ସେ ଭାଲୁ ବାନର ହୋଇ ଏକ ମେଳ।
ଦୂତ।
ମଣିମା, ସେ ଭାଲୁ ବାନର ହୋଇ ଏକ ମେଳ ଭାଙ୍ଗିଦେଲେ ହୋମ ହେଲା ସଂଗ୍ରାମ।
ଦୂତ।
ତୁମ୍ଭର ଭାଇ ବିଭୀଷଣ ବେଦ ଦେଲା କାହିଣ।
ଆଚ୍ଛା। ସତ?
କୁମାରଙ୍କ ମାୟା ଯୁଦ୍ଧ ଶେଷ ହେଲା। ମଣିମା, କୁମାରଙ୍କ ମାୟା ଯୁଦ୍ଧ ଶେଷ ହେଲା।
ଦୂତ। ଦୂତ।
ଲକ୍ଷ୍ମଣଙ୍କ ଶରେ ହେଲେ ନିଧନ।
ଦୂତ। କଣ ଶୁଣିଲ ଏ କର୍ଣ୍ଣ ମୋହର? ରଣାଙ୍ଗନେ ଅଛି ବୀର ଇନ୍ଦ୍ରଜିତ ମୋର ହୋଇଲା ନିହତ। ଇନ୍ଦ୍ରଜିତ। ଆରେ ଇନ୍ଦ୍ରଜିତ ମୋର, ମୋ ପ୍ରାଣର ଧନ। ଆରେ ଛାଡ଼ି କରି ଗଲୁ ମତେ, ଏକା କରି ଧନ ରେ ମୋର ଇନ୍ଦ୍ରଜିତ। ଇନ୍ଦ୍ରଜିତ। ସେ ବେନି ଜଟା ପାଇଁ କେବଳ ସେ ବିଭୀଷଣ ଦାୟୀ। ଏଇ ମୁହୂର୍ତ୍ତରେ ଯାଇ ବିଭୀଷଣକୁ ହତ୍ୟା କରି ସରିବି ମୋର ପୁତ୍ର ଶୋକର ମନରୁ ମୋହର। ନିଶ୍ଚୟ ବଧ କରିବି ସେହି ପାପିଷ୍ଠ ବିଭୀଷଣ। ହଁ, ସେହି ବିଭୀଷଣ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।